ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ବଢ଼ିଆ ସବୁ ସାଇକେଲ ଡିଜାଇନର ସାଇକେଲ ଅଛି। ଛୋଟ ପାଖରୁ ବଡ଼ ପାଖରୁ ସବୁ ପ୍ରକାର ସାଇକେଲ ଏଠି ମିଳିବ। ମୁଁ ବର୍ତ୍ତମାନ ଏଇଠି କାମ କରୁଛି, ମାନେ ଆଗରୁ ବାହାରେ ଥିଲି, ବର୍ତ୍ତମାନ ମୁଁ ଆଉ ବାହାରକୁ ଗଲିନି। ମୁଁ କହିଲି ଏଇଠି କାମ କରିବି। ଏଇଠି ମୁଁ କାମ କରୁଛି। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ମୋର ସାଲାରୀ କେତେ, ତାପରେ ମୁଁ କ'ଣ କାମ କରୁଛି, ଆଉ ଏଠି କେଉଁ କେଉଁ ସବୁ ଜିନିଷ ତିଆରି ହୁଏ, ଖାଲି ସାଇକେଲ ନା ଆଉ କ'ଣ। ଏଠି ସାଇକେଲ ବି ତିଆରି ହୁଏ, ରିକ୍ସା ବି ତିଆରି ହୁଏ, ଟ୍ରଲି ବି ତିଆରି ହୁଏ। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଟ୍ରଲି କେମିତି କରାଯାଏ ସେଇଟା ଦେଖେଇବି ଏବଂ କେଉଁ ଟାଇପ୍ର ମାଲ ଅନଲୋଡ଼ ହୁଏ, କେମିତି ମାଲ ଆସେ ସେଇଟା ବି ଦେଖେଇବି। ଏଠି ଦେଖନ୍ତୁ, ମାଲ ସବୁ ଷ୍ଟକ୍ ହେଇକି ରହିଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ଗାଡ଼ି ଲାଗିଛି, ଏଠାରେ ସବୁ ଆସିଛି ମାଲ, ସବୁ ଡାଇରେକ୍ଟ କମ୍ପାନୀର ମାଲ ଆସିଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସାଇକେଲ। ସାଇକେଲଟା ଦେଖନ୍ତୁ କିଭଳିଆ ଭାବରେ ପ୍ୟାକିଂ ହେଇକି ଆସୁଛି। ଏଇଟା ବର୍ତ୍ତମାନ ଗୋଦାମ ଘରେ ରହିଲା। ତାପରେ ଯେତେବେଳେ କାଷ୍ଟମର ଆସିବେ ତ ଏଇଟାକୁ ବାହାର କରିକି ତାକୁ ସାଇକେଲ ମାନେ ମିସ୍ତ୍ରୀ ଅଛନ୍ତି, ବନେଇକି ରେଡ଼ି କରିବେ। ଏଇଠି ଦେଖନ୍ତୁ, ସବୁ ରହିଗଲା, ଯେତିକି ମାଲ ଆସିଲା ସବୁ ରହିଗଲା। ବର୍ତ୍ତମାନ ଏକା ଯେତେବେଳେ କାଷ୍ଟମର ଆସିବେ ଏଇଠି ନେଇକି ଦେଖିପାରିବେ। ବର୍ତ୍ତମାନ ସେଇ ଲୋକମାନେ ଅନଲୋଡ଼ କରିସାରିକି ଏବେ ବସିଛନ୍ତି, ମାଲିକ ଆସିଲେ ପଇସା ନେବା ପାଇଁ। ଏଠି ମାଲିକ ଆସିନାହିଁ, ସେଥିପାଇଁ ଦେଇକି ବସିଛନ୍ତି ସେମାନେ। ଏଠି ଦେଖନ୍ତୁ, ସେ ସମୟରେ ମିସ୍ତ୍ରୀ ଭାଇ ଜଣେ କାମ କରୁଛନ୍ତି। ତାପରେ ଆଉ ଜଣେ ଏକ କାଷ୍ଟମର ଆସିଲା, ସିଏ କହିଲା ଗୋଟେ ଟ୍ରଲି ବନେଇବା ପାଇଁ। ଆଜି ଦେଖନ୍ତୁ ଟ୍ରଲି କେମିତି ବନାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଜଣେ ଭାଇ ଟ୍ରଲି ଫିଟିଂ କରୁଛନ୍ତି। ଟ୍ରଲିର ପ୍ରାଇସ୍ କେତେ, ଗୋଟେ ନୂଆ ଟ୍ରଲି ପୁରା ଭଲ ଭାବେ ମାନେ ଷ୍ଟ୍ରଙ୍ଗ ଟ୍ରଲି ବନେଇବା ପାଇଁ କେତେ ଖର୍ଚ୍ଚ ଲାଗିଥାଏ, ଦେଖନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ଟ୍ରଲିଟା, ବନାଯାଉଛି ସବୁ କେମିତି କେମିତି ପାର୍ଟସ୍ ଲାଗିଛି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ସବୁ ଟ୍ରଲିଟା ହେଉଛି। ଦେଖନ୍ତୁ, ଏଠି ବେରିଂ ଲାଗିଗଲା, ଦୁଇ ସାଇଡ଼୍ର ଦୁଇଟା ବେରିଂ ଲାଗିଗଲା। ବର୍ତ୍ତମାନ ରଡ଼୍ ଲାଗିବ। ଏବେ ଟିକେ ବେରିଂଟାକୁ ଆଡ଼ଜଷ୍ଟ କରାଯାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ, ବ୍ରେକ୍ଟା ଲାଗିବ ଆଗରେ, ମୋତେ ମାଗିଲେ ମୁଁ ନେଇକି ଯାଇଥିଲି। ବର୍ତ୍ତମାନ ଦେଖନ୍ତୁ, ବେରିଂଟାକୁ ଆଡ଼ଜଷ୍ଟ କରାହେଉଛି। ଏପଟେ ଦେଖନ୍ତୁ, ସିଟ୍ର କାମ ଚାଲିଛି। ସିଟ୍ର ସବୁ କଣା କରିକି ତାର ସ୍କ୍ରୁ ସବୁ ବାହାର କରାହେଉଛି। ଏପଟେ ବେରିଂର ଟାଇଟ୍ କରାହେଉଛି ବେରିଂଟାକୁ। ଦେଖନ୍ତୁ, ସିଟ୍ର ଦେଖନ୍ତୁ, ଏଇଟା ଲାଗିଗଲା ପ୍ଲେଟ୍ଟା। ବର୍ତ୍ତମାନ ଦେଖନ୍ତୁ, ଏଇ ରଡ଼୍ଟା ଲାଗିବ ଚକା ଲାଗିବା ପାଇଁ, ପଛ ଚକା ଲାଗିବା ପାଇଁ ରଡ଼୍ଟା ଲାଗିବ। ଦେଖନ୍ତୁ ରଡ଼୍ଟା କେମିତି ଲଗାଉଛନ୍ତି। ପ୍ରଥମେ ବେରିଂର ନଟ୍ଟାକୁ ଢିଲା କରିବା ପାଇଁ ପଡ଼ିବ, ଏକଡ଼ ସେକଡ଼ ଦୁଇଟାକ ଲୁଜ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ତାପରେ ତାକୁ ଟାଇଟ୍ କରାଯିବ। ଦେଖନ୍ତୁ, ଲାଗିଗଲା। ବର୍ତ୍ତମାନ ତାକୁ ଟାଇଟ୍ କରାଯାଉଛି, ସବୁଆଡ଼ୁ ଟିକେ ଟିକେ ନଟ୍ ଟାଇଟ୍ କରାଯାଉଛି, ନହେଲେ ସେଟା ସ୍ଲିପ୍ କରିଯିବ। ଟାଇଟ୍ ହେଇଗଲା। ବର୍ତ୍ତମାନ ସେଇ ଚେନ୍ର ତା ଇଏଟାକୁ ସେଟାକୁ ଲଗାଯିବ, ସେଟାକୁ ଏମିତି ପିଟିକି ସାଇଡ଼୍ କରାଯିବ। ତାପରେ ତାକୁ ଆଡ଼ଜଷ୍ଟ କରାଯିବ, ବରାବର ଆଡ଼ଜଷ୍ଟ କରାଯିବ। ଏପଟେ ଦେଖନ୍ତୁ, ପେଡ଼ାଲ ଫିଟିଂ ହେଇଗଲାଣି। ବର୍ତ୍ତମାନ ବ୍ରେକ୍ ଫିଟିଂ ଚାଲିଛି।
ଏବେ ଦେଖନ୍ତୁ, ଚକା ଫିଟିଂ ହେଉଛି। ଏବେ ଦେଖନ୍ତୁ, ଆଗା ଚକା ଫିଟିଂ ହେଇଗଲା। ତାପରେ ତାକୁ ନଟ୍ ବୋଲ୍ଟ ଟାଇଟ୍ କରାଯାଉଛି। ଏପଟେ ଦେଖନ୍ତୁ, ଗ୍ରୀସ୍ ଲଗାଉଛି ପଛ ଚକା ଟାଇଟ୍ କରିବା ପାଇଁ। କେତେ ଭଲ ଭାବେ କାମଟା ହେଉଛି ଦେଖିପାରୁଥିବେ ଦର୍ଶକ ବନ୍ଧୁ। ପୁରା ମଜବୁତର କାମଟା ହେଉଛି। ଆର ପ୍ରାଇସ୍ କେତେ ପଡ଼ିବ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆର ପ୍ରାଇସ୍ଟା କହିଦେବି, ଭିଡ଼ିଓ ଲାଷ୍ଟରେ କହିଦେବି ଏବଂ ମୋର ସାଲାରୀ କେତେ ତା ବିଷୟରେ ବି କହିବି। ଆପଣମାନେ ଦେଖନ୍ତୁ, ଟ୍ରଲିଟା କି ଭାବରେ ଫିଟିଂ ହେଇଯିବ। ଏବେ ଦେଖନ୍ତୁ, ଚକା ଲାଗିଗଲା। ବର୍ତ୍ତମାନ ଚକାଟାକୁ ଟାଇଟ୍ କରିଦିଆଯିବ। ଟାଇଟ୍ କରିସାରିଲା ପରେ ତାକୁ ମାନେ ପାଲଟେଇ ଦିଆଯିବ ଏବଂ ଆହୁରି କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖନ୍ତୁ। ବହୁତ କେତେ ମାନେ ବହୁତ ସୁନ୍ଦର ଦେଖାଯିବ ପରେ ସବୁ ଲାଗିଗଲା ପରେ। ଦେଖନ୍ତୁ, ଚକା ଫିଟିଂ ସରିଗଲା। ତାକୁ ବର୍ତ୍ତମାନ ଟିକେ ଟାଇଟ୍ କରାଯିବ। ଏପଟେ ବି ଚାଲିଛି, ସ୍କ୍ରୁର ସବୁ କାମ ଚାଲିଛି। ସେଠି ଦେଖନ୍ତୁ, ମାଲିକ ମାନେ ଯିଏ କିଣିବ ସିଏ ବସିଛି। ଦେଖନ୍ତୁ, ସେଠି କଷ୍ଟମର ଯିଏ, ତାକୁ ଚେୟାର ଦିଆହେଇଛି, ସେ ବସିକି ଦେଖୁଛନ୍ତି କଷ୍ଟମର। ଦେଖନ୍ତୁ, ନଟ୍ ବୋଲ୍ଟ ଟାଇଟ୍ ସରିଗଲା। ତାର ନଟ୍ ବୋଲ୍ଟ ପାଖରେ ପିନ୍ ବି ଲାଗିଯାଇଛି, ଯେମିତି ନଟ୍ଟା ଆଉ ବାହାରେ ଖସିବନି। ବର୍ତ୍ତମାନ ହ୍ୟାଣ୍ଡେଲଟାକୁ ଆଡ଼ଜଷ୍ଟ କରାହେଉଛି। ଆଡ଼ଜଷ୍ଟ ହେଇଗଲା ପରେ ତାକୁ ଟାଇଟ୍ କରିଦିଆଯିବ। ପୁରା ଫିଟିଂ ସରିଗଲାଣି। ଏବେ ଟିକେ ଫୁଲ ଲଗାଇ ଦିଆଗଲା ସବୁ ଚକାରେ, ଟ୍ରଲିର ସୌନ୍ଦର୍ଯ୍ୟଟା ବଢ଼ିବା ପାଇଁ। ତାପରେ ଦେଖନ୍ତୁ, ଫୁଲ ଲଗାଇ ସାରିଲା ପରେ ଆହୁରି କ'ଣ କ'ଣ ବାକି ରହିଗଲା ଦେଖନ୍ତୁ, ସେୟାକୁ ପୁଣି ଲଗାଯିବ। ଦୁଇ ସାଇଡ଼ରୁ ଦୁଇଟା ଫୁଲ ଲଗାଇ ଦିଆଗଲା। ଏବେ ଦେଖନ୍ତୁ, ସିଟ୍ଟା ଲାଗୁଛି। ସିଟ୍ଟାକୁ ବର୍ତ୍ତମାନ ଲଗାଯିବ। ଏବେ ଦେଖନ୍ତୁ, ସିଟ୍ଟା ଟାଇଟ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷାତି ଲାଗିଗଲା ଆଗ ଚକାରେ। ବର୍ଷାତି ଲଗାଇଲେ କ'ଣ ହୁଏ ନା, ଆମର ଯେତେ ସବୁ କାଦ ଆଗକୁ ଟ୍ରଲିର ମଡ଼ଗାର୍ଡ଼କୁ ନଷ୍ଟ କରିପାରେନି। ବର୍ଷାତି ଉପରେ କାଦ ଲାଗି ସବୁ ତଳକୁ ଖସିଯାଏ। କାଦ ଟାଇମ୍ରେ ଯେତେବେଳେ ଟ୍ରଲି ଟ୍ରଲି ଯିବ, ମାନେ ଟ୍ରଲିକି କିଛି ନୁକସାନ ହେବନି। ଏବେ ଦେଖନ୍ତୁ, ପୁରା ଫିଟିଂ ସରିଗଲା। ତାପରେ ଟ୍ରଲିର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ତାର ବ୍ରେକ୍ର ସବୁ ଲଗାଯାଉଛି, ତାର ରବର ଗୁଡ଼ାକ। ଦେଖନ୍ତୁ, ଲୁକ୍ଟା କେତେ ବଢ଼ିଆ ଦେଖାଗଲା ଟ୍ରଲିଟାର। ଦେଖନ୍ତୁ, ତାପରେ ଦେଖନ୍ତୁ, ତାର ମୁଠି ଲଗାଗଲା। ଟ୍ରଲିର ମୁଠିଟାକୁ ଲଗାଯିବ ବର୍ତ୍ତମାନ ଦୁଇ ସାଇଡ଼ର ଦୁଇଟା। ଗୋଟେ ଏଟା ଯେଟା ଆଣିଥିଲେ ଲାଗିଲାନି, ତାପରେ ଆଉ ଗୋଟେ ଚେଞ୍ଜ କରିକି ଆଣାଗଲା। ଦେଖନ୍ତୁ, ଏଟା ଲାଗୁନି, ବହୁତ କଷ୍ଟ ହେଉଛି। ଏଇ ଲଗାଇଦେଲେ ବର୍ତ୍ତମାନ।
ଏବେ ଦେଖନ୍ତୁ, ସିଟ୍ କଭର୍ ଲାଗିଗଲା। ଦର୍ଶକ ଦେଖନ୍ତୁ, ପୁରା ଫିଟିଂ ସରିଗଲା। ବର୍ତ୍ତମାନ କାଷ୍ଟମରଟାକୁ ଚଲେଇକି ଦେଖିବେ ଟ୍ରଲିଟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଚେକ୍ କଲେ। ବର୍ତ୍ତମାନ ଦେଖନ୍ତୁ, ଟ୍ରଲିଟାକୁ ଚେକ୍ କରାଯାଉଛି ଠିକ୍ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଏ ଟ୍ରଲିଟାର ଖର୍ଚ୍ଚ ହେଲା 11,750 ଟଙ୍କା ଖର୍ଚ୍ଚ ହେଲା ଟୋଟାଲ୍ ଆର ଫିଟିଂଟା। ଆଉ ଏଟାର ମାନେ ଡବଲ୍ ରଡ଼୍ ଅଛି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ମୋର ସାଲାରୀ କେତେ। ମୋର ସାଲାରୀ ହେଉଛି ବର୍ତ୍ତମାନ 7500 ଦେଉଛନ୍ତି, ତାପରେ ପଛକୁ ବଢ଼େଇବେ ବୋଲି କହିଛନ୍ତି, ଯେହେତୁ ମାନେ ଘରଠୁ 5 କିଲୋମିଟର ଦୂରର କାମ ପାଇଛି।